ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନେ ଦେଖିବେ, ଗଣମାଧ୍ୟମ ଠାରୁ ଆରମ୍ଭ କରିକି ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତାକୁ ନେଇକି ଚାଲିଛି ମହାଲଢେଇ। ଆପଣମାନେ ଭାବିବେ, କାହା ଭିତରେ ଚାଲିଛି ମହାଲଢେଇ? ବିଜେଡ଼ି, କଂଗ୍ରେସ ଏବଂ ବିଜେପି ଭିତରେ। ଆପଣମାନଙ୍କ ମନରେ ବି ପ୍ରଶ୍ନ ଉଠିବ, ଏଇଟା କୋଉଥିପାଇଁ ଚାଲିଛି? ଆପଣମାନେ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ମାନ୍ୟବର ରାଜ୍ୟପାଳ ପୁଅଙ୍କର ଏକ ବିବାଦୀୟ ଘଟଣାକୁ ନେଇ।
अच्छा।
ଘଟଣାଟି କ'ଣ ଥିଲା ନା, ରାଜ୍ୟପାଳଙ୍କର ପୁଅ କାର୍ଯ୍ୟରତ ଏକ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣା, ଯୋଉଥିପାଇଁ ବର୍ତ୍ତମାନ ଏହି ଓଡ଼ିଆ ଅସ୍ମିତାକୁ ଆୟୁଧ କରି ବିଜେଡି ଏବଂ କଂଗ୍ରେସ ବିଜେପିକୁ ଘେରିବାରେ ଲାଗିଛନ୍ତି। ଯୋଉଥିପାଇଁ ବିଧାନସଭା ଅଧିବେଶନରେ ରାଜ୍ୟପାଳଙ୍କର ଅଭିଭାଷଣ ସମୟରେ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କକ୍ଷ ତ୍ୟାଗ କରିଥିଲେ। ଆପଣ କହିବେ, ଓଡ଼ିଆ ଅସ୍ମିତା କଥା କାହିଁକି ଉଠିଲା? ନା, ଓଡ଼ିଆ ଅସ୍ମିତା କଥା ଏଇଥିପାଇଁ ଉଠିଲା, ଗଲା 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ପ୍ରଚାର ସମୟରେ ଓଡ଼ିଆ ଅସ୍ମିତାକୁ ଏକ ମୁଦ୍ଦା ବନାଇ ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରିଥିଲା। ବିଜେଡି ଏବଂ କଂଗ୍ରେସ କହିବା କଥା, ଯୋଉ ଓଡ଼ିଆ ଅସ୍ମିତାକୁ ମୁଦ୍ଦା କରିକି ଭାରତୀୟ ଜନତା ପାର୍ଟି ଆଜି ଶାସନ କ୍ଷମତାକୁ ଆସିଛି, ତେବେ ରାଜ୍ୟପାଳଙ୍କର ପୁଅ ଯେତେବେଳେ ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଲେ, ମୋହନ ସରକାର ଚୁପ୍ କାହିଁକି ଆଜି ପର୍ଯ୍ୟନ୍ତ ବସିଛନ୍ତି? ତାଙ୍କ ବିରୁଦ୍ଧରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି? ତାହେଲେ ଏଠି ଓଡ଼ିଆ ଅସ୍ମିତା ଗଲା କୁଆଡେ? ଓଡ଼ିଆ ଅସ୍ମିତା କଥା ଉଠିବାର ଏହା ହେଉଛି ମୂଳ କାରଣ। ତେବେ ମୁଁ ଗୋଟେ ସାଧାରଣ ଜନତା ଭାବରେ ଏତିକି କହିବି, ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଏକ ନିନ୍ଦନୀୟ ଘଟଣା, ଏଥିରେ କୌଣସି ଦ୍ୱିମତ ନାହିଁ। ଏହା ବିରୁଦ୍ଧରେ ମଧ୍ୟ ମୋହନ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କଂଗ୍ରେସ ତ ଆଜି ପର୍ଯ୍ୟନ୍ତ ଶାସନରେ ନାହିଁ, 25 ବର୍ଷ ହେଲାଣି। କିନ୍ତୁ ବିଜେଡି ଯେଉଁ 25 ବର୍ଷ ଶାସନ କରିଥିଲା, ସେତେବେଳେ କ'ଣ ଓଡ଼ିଆ ଅସ୍ମିତା କଥା ମନେ ପଡୁନଥିଲା? ନା ସେତେବେଳେ ଓଡ଼ିଆ ଅସ୍ମିତା କୁଆଡ଼େ ଲୁଚି ଯାଇଥିଲା?
You are right, bro.
ଯେତିକି ଘଟଣା ଘଟିଛି ପରା ତାଙ୍କ ଅମଳରେ, ଓଡ଼ିଆ ଅସ୍ମିତାକୁ ସେ ପୁରା ଜାଳି ପୋଡ଼ି ନଷ୍ଟ କରିଦେଇଛନ୍ତି। ତାର କେତେ ଗୋଟି ଘଟଣା ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରୁଛି। ଇତିଶ୍ରୀ ଘଟଣା କଥା ଆପଣମାନେ ଜାଣିଥିବେ, କୁନ୍ଦୁଲି ହତ୍ୟାକାଣ୍ଡ କଥା ଆପଣମାନେ ଜାଣିଥିବେ, ମମିତା ମେହେର ହତ୍ୟାକାଣ୍ଡ କଥା ଆପଣମାନେ ଜାଣିଥିବେ, ବେବିନା ହତ୍ୟାକାଣ୍ଡ କଥା ଆପଣମାନେ ଜାଣିଥିବେ, ନୟାଗଡ଼ର ଛୋଟ ଝିଅ ପରୀ ହତ୍ୟାକାଣ୍ଡ କଥା ଆପଣମାନେ ଜାଣିଥିବେ। ସେତେବେଳେ ଯେତେବେଳେ ହୋ ହାଲା ଚାରିଆଡ଼ୁ ଚାଲୁଥିଲା, ସେତେବେଳେ ବିଜେଡି ଦଳର ନେତାମାନେ ଏବଂ କର୍ମୀମାନେ ଓଡ଼ିଆ ଅସ୍ମିତା କଥା କାହିଁକି ଉଠାଉନଥିଲେ?
ये बड़ी अच्छी बात कही आप।
ଏମାନେ କ'ଣ ଓଡ଼ିଶାର ଝିଅ ନୁହନ୍ତି?
शर्म है कुछ?
ଇଏ ସବୁ ଘଟଣା କ'ଣ ଓଡ଼ିଆ ଅସ୍ମିତାକୁ କୁଠାରଘାତ କରିନଥିଲା?
नहीं।
ଇଏ ସବୁ ଘଟଣା କୁଆଡ଼େ ଲୁଚିଗଲା?
इतने तेजस्वी लोग हैं हमारे पास।
ତେଣୁ ବର୍ତ୍ତମାନ ବିଜେପି ସରକାର ଆସିଯାଇଛି ବୋଲି, ଗୋଟିଏ ଘଟଣା ଘଟି ଯାଇଛି ବୋଲି ବିଜେଡି ଏଠି ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ବିଜେପିକୁ ବିରୋଧ କରିବାରେ ଲାଗିଛି। ମୁଁ କୌଣସି ରାଜନୈତିକ ଦଳର ଲୋକ ନୁହେଁ। ନା ମୋର ବିଜେଡି ଶତ୍ରୁ, ନା କଂଗ୍ରେସ ଶତ୍ରୁ, ନା ବିଜେପି ଶତ୍ରୁ। ଯିଏ ଶାସନକୁ ଆଇଲା, ସିଏ ହେଲା ଆମ ସରକାର। ବିରୋଧୀ ଦଳ ଭାବରେ ସରକାରଙ୍କୁ ଘେରିବା, ସରକାରଙ୍କୁ ପ୍ରଶ୍ନ ପଚାରିବା ନିହାତି ଦରକାର। କିନ୍ତୁ ପ୍ରଥମେ ଚିନ୍ତା କରିବା ଦରକାର ଯେ ଆମ ସମୟରେ କ'ଣ ସବୁ ଘଟଣା ଘଟିଥିଲା, ଆମେ ସେ ବାବଦରେ କ'ଣ ସବୁ ପଦକ୍ଷେପ ନେଇଥିଲୁ।
ये बड़ी अच्छी बात कही आप।
ଏଠି ଚାଲୁଣି କହୁଛି ଛୁଞ୍ଚିକୁ, ଆଜ୍ଞା, ତୋ ଗାଣ୍ଡିରେ ଗୋଟିଏ କଣା। କିନ୍ତୁ ଚାଲୁଣି ବୁଝୁନାହିଁ ତା ଗାଣ୍ଡିରେ 100 କଣା ବୋଲି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ ଓଡ଼ିଆ ଅସ୍ମିତାର ମହାଲଢ଼େଇକୁ ନେଇ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।